ମାଲକାନଗିରିରେ ଗଜା ହେବାକୁ ବସିଛି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ। ମାସ ମାସ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଧାନ ଏବେ ଗଜା ହେବା ଆରମ୍ଭ ହୋଇଛି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ମଣ୍ଡିରୁ। ଗତ ଜାନୁଆରୀ ମାସରୁ ମଣ୍ଡିରେ ଧାନ ପକାଇଛନ୍ତି ଚାଷୀ। ତେବେ 2ରୁ 3 ମାସ ଧରିକି ବହୁ ଚାଷୀଙ୍କର ଧାନ ଉଠି ପାରୁନି। ଫଳରେ ଅଦିନିଆ ବର୍ଷା ଏବଂ କାଳବୈଶାଖୀ ମାଡ଼ରେ ଚାଷୀଙ୍କର ଧାନ ଏବେ ଗଜା ହେବା ଆରମ୍ଭ ହୋଇଛି। ଆଉ ପ୍ରତିବାଦରେ ଏମିତି ଗଜା ଧାନକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀମାନେ। ଆପଣ ଦେଖନ୍ତୁ କେମିତି ଜରିପାଲ ଘୋଡ଼େଇକି ରଖିଥିଲେ ଚାଷୀମାନେ, ତା ଭିତରେ ମଧ୍ୟ ପାଣି ପଶିଯାଇଛି। ଏହାକୁ ନେଇକି ପ୍ରତିବାଦ। ଧାନ ଗଜା ହେବା ଆରମ୍ଭ କଲାଣି ଏବଂ ଯେଉଁ ଧାନକୁ ବିକିକି 2 ପଇସା ପାଇବେ ସେମାନେ ଆଶା ରଖିଥିଲେ ଏବଂ ଏମ୍ଏସ୍ପି ଉପରେ ଇନପୁଟ ସବସିଡି ପାଇବେ ଆଶା ରଖିଥିଲେ, କିନ୍ତୁ ସେଠି ଧାନ ଗଜା ହେଇଯାଇଛି। ଏ ଜଣଙ୍କର ନୁହେଁ, ଅନେକ ଚାଷୀଙ୍କର।
ଏ ହେଉଛି କୋରୁକୋଣ୍ଡା ମଣ୍ଡିର ଚିତ୍ର। ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ପ୍ରାୟ 6000 କ୍ୱିଣ୍ଟାଲ ଧାନ କୋରୁକୋଣ୍ଡା ମଣ୍ଡିରେ ପଡ଼ି ରହିଛି। କୋରୁକୋଣ୍ଡା ମଣ୍ଡିରେ ଧାନ ଉଠାଇବା ପାଇଁ ଚାଷୀଙ୍କ ପକ୍ଷରୁ ନାନା ଆନ୍ଦୋଳନ କରାଗଲା, ରାସ୍ତାରୋକ କରାଗଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ତେବେ ପ୍ରତିଶ୍ରୁତି ପରେ ଆପଣ ଦେଖିପାରୁଥିବେ, ଏ ହେଉଛି ମଣ୍ଡିର ଚିତ୍ର। ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ଯୋଗୁଁ ଏବେ ଧାନ ସବୁ ଗଜା ହେବାକୁ ବସିଲାଣି, ତଥାପି କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଆସନ୍ତୁ, କିଛି ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲାଣି ଆପଣମାନଙ୍କର ଧାନ ସବୁ ପଡ଼ି ରହିଛି, କାହିଁକି ଉଠି ପାରୁନି?
ଆଜ୍ଞା, 27 ତାରିଖରୁ, ଫେବୃଆରୀ 27 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ମାର୍ଚ୍ଚ ମାସ ସରିଗଲାଣି, କିନ୍ତୁ ଧାନ ଉଠୁନି। ଆମେ ବାରମ୍ବାର ଷ୍ଟ୍ରାଇକ୍ କଲୁ, ବାରମ୍ବାର ପ୍ରଶାସନକୁ ଜଣାଇଲୁ, କିନ୍ତୁ ଟାର୍ଗେଟ୍ ଦେବୁ, ଟାର୍ଗେଟ୍ ଦେବୁ ବୋଲି କରୁନାହାନ୍ତି। ଆଜି ବାଧ୍ୟ ହେଇକିରି ଆମେ ଆଗାମୀ ଦିନରେ ବାଧ୍ୟ ହେଇକିରି ଆମେ ଗୋବିନ୍ଦ ପାତ୍ର ଲିଡର ଅଛନ୍ତି, ତାଙ୍କୁ ଧରିକିରି ଆମେ ଜିଲ୍ଲା ବନ୍ଦ କରିବାର ବ୍ୟବସ୍ଥା କରିବୁ ବୋଲିକିରି ଆମେ
ନିଶ୍ଚିତ ଭାବରେ ରାସ୍ତା ଅବରୋଧ କରିଥିଲେ, ଏବେ ଜିଲ୍ଲା ବନ୍ଦ କରିବେ ଚାଷୀ। ମଉସା, ଆପଣଙ୍କର ସମସ୍ୟା କ'ଣ? କେତେ ଦିନ ହେବ ଆପଣ ଏଠି ଅଛନ୍ତି ମଣ୍ଡିରେ?
ଆମର ଦେଖନ୍ତୁ, ଏଇ ଯେ ଜାନୁଆରୀ 27 ଡେଟ୍ ଉଡ଼ିଗଲା, ତାପରେ ଫେବୃଆରୀ 20 ଡେଟ୍, ସେଇଟା ମଧ୍ୟ ଉଡ଼ିଯିବା ଉପରେ ଗଲା। ଏବେ କ'ଣ ହେବ ସାର୍? ଦେଖନ୍ତୁ ଅବସ୍ଥା ଆପଣ।
ନିଶ୍ଚିତ ଭାବରେ ପ୍ରତିଟି ଚାଷୀଙ୍କର ସମାନ ଅବସ୍ଥା, ଟୋକନ ଉଡ଼ି ଯାଇଛି। ଆପଣଙ୍କର ସମସ୍ୟା କ'ଣ ଆଜ୍ଞା?
ଆମର ସମସ୍ୟା, ଫେବୃଆରୀ 6 ତାରିଖର ଧାନର ଟୋକନଟା ଉଡ଼ିଗଲା। ଆଉ କି କରବା ଆମେ? 3 ତାରିଖର 17 କୁଇଣ୍ଟାଲ ଅଛି।
ନିଶ୍ଚିତ ଭାବରେ ଟୋକନ ଆସିଥିଲା, ଟୋକନ ଅବଧି ମଧ୍ୟ ସରିଯାଇଛି। ପରବର୍ତ୍ତୀ ସମୟରେ ନୂଆ ଟୋକନ ଆସିଛି। ଯେଉଁମାନେ 40 କ୍ୱିଣ୍ଟାଲ ପାଇଥିଲେ, ସେମାନେ 20 କ୍ୱିଣ୍ଟାଲ ତାଙ୍କର ଟୋକନ ବର୍ତ୍ତମାନ ଆସିଛି, କିମ୍ବା 17 କିମ୍ବା 15 କ୍ୱିଣ୍ଟାଲ ଧାନ ସେମାନଙ୍କର ଆସିଛି। ଏହାର ଭିତରେ ମାର୍ଚ୍ଚ 31 ଭିତରେ ପୁରା ମଣ୍ଡି, ଖରିଫ ମଣ୍ଡିକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ଭିତରେ କେବେ ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ମଣ୍ଡିରୁ ଉଠିବ, ତାରି ଉପରେ ସମସ୍ତଙ୍କର ନଜର। ମାଲକାନଗିରି କୋରକୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।